ଅସାବଧାନତା ଯୋଗୁଁ ଆଖି ପିଛୁଳାକେ ଚାଲିଗଲା ଦୁଇ ଦୁଇଟା ଜୀବନ। ମୁଣ୍ଡ ପିଟି କାନ୍ଦୁଛନ୍ତି ଜନ୍ମକଲା ମା ଓ ସାନ ଭଉଣୀ। କିଏ ଜାଣେ ମରଣ କେତେବେଳେ ବି ତା ପାଖକୁ ଡାକିନେବ। ଦିନସାରା ହସିଖେଳି ବୁଲୁଥିବା ଯବାନ ପୁଅ ଘରକୁ ଆଉ ଫେରିଲା ନାହିଁ। ଆଜି ବୋଧେ ଥିଲା ତା ଜୀବନର ଶେଷ ଯାତ୍ରା। ଏମିତି ଦୁର୍ଘଟଣା ଦେଖଣାହାରୀଙ୍କ ଛାତି ଥରାଇ ଦେଉଥିଲା। ଯିଏ ଦେଖିଲା ବୁକୁ ଫଟାଇ କାନ୍ଦିଲା। ଏମିତି ଘଟଣା ଦେଖିବାକୁ ମିଳିଛି ରାଜକନିକା ବ୍ଲକ ନିକଟସ୍ଥ ସିଓପଡ଼ା ଓ ହାଟସାହି ସଡ଼କ ନିକଟସ୍ଥ ପଞ୍ଚବାଟୀ ଫାର୍ମ ହାଉସ୍ ନିକଟରେ। ତିନି ଜଣ ଯୁବକ ଏକ ଲାଲ ରଙ୍ଗର ବୁଲେଟ୍ ଗାଡ଼ି ନମ୍ବର OD 29 P 3931 Siopada Hatsahi ପ୍ରଧାନମନ୍ତ୍ରୀ ସଡ଼କ ଦେଇ ଆସୁଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ି ଏକ ରାସ୍ତାକଡ଼ ଗଛରେ ପିଟି ହେବା ପରେ ଏଭଳି ଦୁର୍ଘଟଣା ଘଟିଛି କୁହାଯାଉଛି। ଘଟଣାସ୍ଥଳେ ଦୁଇ ଜଣ ସ୍ପଟ୍ ମୃତ୍ୟୁବରଣ କରିଥିଲେ ମଧ୍ୟ ଜଣେ ଗୁରୁତର ଅବସ୍ଥାରେ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଯୁବକ ନମତରା ରସିକନଗର ଗ୍ରାମର ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ରାଜକନିକା ଆଇଆଇସି ଶ୍ରୀ ସଞ୍ଜୟ କୁମାର ମଲ୍ଲିକ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଏମିତି ହୃଦୟ ବିଦାରକ ଦୃଶ୍ୟ ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ରାଜକନିକାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।